ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ହେଉଛନ୍ତି ଆସ୍ଥା ଓ ବିଶ୍ୱାସର ପ୍ରତୀକ। ପ୍ରତିଦିନ ମାଙ୍କ ନିକଟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କୁ ଦର୍ଶନ କରିନପାରିଲେ ସିଂହଦ୍ୱାର ନିକଟରେ ମୁଣ୍ଡିଆ ମାରି ଭକ୍ତ ମନ କଥା ଜଣାଇଥାଏ। ହେଲେ ତୃତୀୟ ରେଳଧାରଣା ନିର୍ମାଣ ହେଉଥିବାରୁ ଖୁବ୍ ଶୀଘ୍ର ସିଂହଦ୍ୱାର ପୂଜା ବନ୍ଦ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଭକ୍ତ ଆଉ ପୂଜକ। ମାଙ୍କ ପୂଜାରେ ବାଧକ ରେଳଧାରଣା, ବନ୍ଦ ହେବ ଦେବୀ ମା ମଝିଘରିଆଣୀଙ୍କ ସିଂହଦ୍ୱାର ପୂଜା। ତୃତୀୟ ରେଳଧାରଣା ନିର୍ମାଣ କାମ ହେଉଥିବାରୁ ମାଙ୍କ ପୂଜା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସିଂହଦ୍ୱାରଠାରୁ ମାତ୍ର 1.5 ମିଟର ଦୂରରେ ନିର୍ମାଣ ହେଉଛି ବିଜୟନଗରମ ଟିଟିଲାଗଡ଼ ତୃତୀୟ ରେଳଧାରଣା। ସେଥିପାଇଁ ମାଙ୍କ ମନ୍ଦିରର ଫୁଲ ବଗିଚା ହଟାଯାଇ ସେଠାରେ କାମ ଆରମ୍ଭ ହୋଇଛି। ରେଳ ବିଭାଗ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ ହେଲେ ପାର୍କିଂଠାରୁ ଆରମ୍ଭ କରି ଦୋକାନ ଘର ପ୍ରଭାବିତ ହେବ। ଶହ ଶହ ବର୍ଷ ଧରି ପୂଜାରୀ ସାହିକୁ ବାଟ ବନ୍ଦ ହୋଇଯିବା ଆଶଙ୍କାରେ 36ଟି ପରିବାର। ସେପଟେ ପୂଜା ବନ୍ଦ ହେଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆଘାତ ପହଞ୍ଚାଇବ ବୋଲି କହିଛନ୍ତି ପୂଜକ।
ଭକ୍ତମାନଙ୍କୁ ହଉ କି ରାୟଗଡ଼ା ପବ୍ଲିକ ହଉ, ସମସ୍ତଙ୍କ ଅସୁବିଧା ଅଛି। ଯେହେତୁ ସିଂହଦ୍ୱାରଟା ଐତିହ୍ୟ କାଳରୁ ଅଛି, ମା ଗୋଟେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ସମସ୍ତ ପ୍ରଥମ କରିକି ପ୍ରବେଶ ପଥ ହିସାବରେ ସିଂହଦ୍ୱାରରୁ ପ୍ରବେଶ କରୁଥିଲେ। ଆଜି ସେ ଦ୍ୱାରଟା ପ୍ରବେଶ ପାଇଁ ବି ଅସୁବିଧା ହେଇଗଲା ଏବଂ ଜନସମାଗମ ପାଇଁ ବୋଲି ଯେଉଁ ପଟେ କି ଦ୍ୱାର ଯୁଆଡ଼େ ଗେଟ୍ ଅଛି ସେପଟରୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି।
ସାହିରେ ଆମର ଯେହେତୁ 50-60 ପରିବାର ଯେହେତୁ ଅଛୁ, ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ତା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଯେହେତୁ ଏଥିରେ ରେଳବାଇ ଯେଉଁ ସେମାନେ ଚିନ୍ତା କରିବା କଥା ଟିକେ।
ତେବେ ମାଙ୍କ ସିଂହଦ୍ୱାରଠାରୁ ଅତି କମ୍ରେ 4 ମିଟର ଦୂରରେ ତୃତୀୟ ରେଳଧାରଣା ନିର୍ମାଣ କରିବା ପାଇଁ ରେଳ ବିଭାଗକୁ ନିବେଦନ କରିଥିଲା ମନ୍ଦିର ପରିଚାଳନା କମିଟି। ହେଲେ କିଛି ସୁଫଳ ମିଳିନି। ସେପଟେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି, ଅନୁଧ୍ୟାନ ପରେ ରେଳ ବିଭାଗ ସହ କଥା ହେବି।
ନିର୍ଦ୍ଧାରିତ ଟେଣ୍ଡର ସେଡ୍ୟୁଲ୍ କ'ଣ ଅଛି, ତାଙ୍କର କେତେ ଦିନ ଧାର୍ଯ୍ୟ କରିଛନ୍ତି, ତାଙ୍କର କେତେ ଦିନ ଭିତରେ ସେ ସମ୍ପୂର୍ଣ୍ଣ ହେବା କଥା ଟେଣ୍ଡରଟା, ତା depends upon the technical tender. ସେଟା ମୁଁ ଜାଣିନି, ସେ ବିଷୟରେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ମଝିଘରିଆଣୀ ମନ୍ଦିରର ଏହି ସିଂହଦ୍ୱାର। ତେବେ ସିଂହଦ୍ୱାରରେ ବର୍ଷ ବର୍ଷ ଧରି ଯେଉଁ ପୂଜା ଅନୁଷ୍ଠିତ ହେଉଥିଲା ତାହା ଆଉ ମାତ୍ର କିଛି ମାସ ପରେ ବନ୍ଦ ହୋଇଯିବ। ତୃତୀୟ ରେଳ ଧାରଣା ପାଇଁ ଏହା ବନ୍ଦ ହେବାକୁ ଥିବାବେଳେ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।